ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସିଂ ସୁଖୁ। ପ୍ରାୟ 24 ଘଣ୍ଟା ଧରି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଯେଉଁ ସସ୍ପେନ୍ସ ଥିଲା ତାହା ଶେଷ ହୋଇଛି। ରାଜ୍ୟରେ ଶୁକ୍ରବାର ବିଧାୟକ ଦଳ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଶେଷରେ ଦଳର ହାଇକମାଣ୍ଡ ନିଜ ହାତକୁ ଦାୟିତ୍ୱ ନେଇଥିଲେ। ଏହାପରେ ଗତକାଲି ବିଧାୟକ ଦଳ ବୈଠକ ପରେ ସୁଖବିନ୍ଦରଙ୍କ ନାଁରେ କଂଗ୍ରେସ ହାଇକମାଣ୍ଡ ମୋହର ମାରିଛନ୍ତି। ରବିବାର ଅପରାହ୍ନ 1:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ହେବେ। ସୁଖବିନ୍ଦରଙ୍କ ପାଖରେ ସବୁଠୁ ଅଧିକ ବିଧାୟକଙ୍କର ସମର୍ଥନ ରହିଛି। ଆଉ ବର୍ତ୍ତମାନ ସେ ହିମାଚଳ ପ୍ରଦେଶ କ୍ୟାମ୍ପେନିଂ କମିଟିର ମୁଖ୍ୟ ବି ଅଛନ୍ତି। ହାମିରପୁର ଜିଲ୍ଲା ନାଦୋନରୁ ତୃତୀୟ ଥର ପାଇଁ ବିଧାୟକ ଅଛନ୍ତି ସୁଖବିନ୍ଦର। ଏବେ ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି ସୁଖବିନ୍ଦର ସିଂ ସୁଖୁ। ହାମିରପୁର ଜିଲ୍ଲା ନାଦୋନରୁ ସେ ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏସବୁ ଭିତରେ 2003 ମସିହାରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସୁଖବିନ୍ଦର ସିଂ ସୁଖୁ। ଆଉ ଛାତ୍ର ରାଜନୀତିରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1989 ମସିହାରେ ଏନ୍ଏସ୍ୟୁଆଇର ସେ ସଭାପତି ହୋଇଥିଲେ। ଯୁବ କଂଗ୍ରେସର ସଭାପତି ଭାବରେ 10 ବର୍ଷ ଦାୟିତ୍ୱ ତୁଲାଇଛନ୍ତି। ରାଜ୍ୟ କଂଗ୍ରେସର ସଭାପତି ରୂପରେ 6 ବର୍ଷର ତାଙ୍କର ଅଭିଜ୍ଞତା ରହିଛି। ସେପରି ଛାତ୍ର ଜୀବନରେ ସେ ଅନେକ ସଂଘର୍ଷ କରିଛନ୍ତି, କିନ୍ତୁ କେବେ ମନ୍ତ୍ରୀ ହୋଇନାହାନ୍ତି ରାଜନୈତିକ ଜୀବନରେ ଏବଂ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଶିମଲା ନଗର ନିଗମ କାଉନସିଲର ମଧ୍ୟ ସେ ଥିଲେ। ଆଉ ରାହୁଲଙ୍କର ବେଶ ଘନିଷ୍ଠ ସୁଖବିନ୍ଦର ସିଂ ସୁଖୁ ବୋଲି ମଧ୍ୟ କୁହାଯାଇଥାଏ। ଦିନ 1:30 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ରହିଛି ଏବଂ ଏଥିରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହେବା କଥା କୁହାଯାଉଛି।